ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଏ ଭିଡ଼ିଓଟି ସ୍ପେଶାଲ୍ କରିଛି ମୋ ଗୃହିଣୀ ଭଉଣୀମାନଙ୍କ ପାଇଁ। କାରଣ ଆମ ଗୃହିଣୀ ଭଉଣୀମାନେ 7 ଦିନ ଯାକ ତ ରୋଷେଇବାସ କାମରେ ଲାଗନ୍ତି, ତା ସହିତ ମାସକ ଯାକ ବି କରନ୍ତି। କିନ୍ତୁ ଦେଖନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ କ'ଣ କରୁଛନ୍ତି? 7 ଦିନ ଯାକ କାମ କରୁନାହାନ୍ତି, ଗୋଟେ ଦିନ ତାଙ୍କୁ ଛୁଟି ମିଳୁଛି। ଆଉ IT ଜବ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସପ୍ତାହକୁ 2 ଦିନ ଛୁଟି ମିଳୁଛି। ସେଥିପାଇଁ ମୁଁ ଆଜି ମୋ ସ୍ୱାମୀଙ୍କୁ କହିଥିଲି, ମୋର ବି ଗୋଟେ ଦିନ ଛୁଟି ଦରକାର, ଆଉ ମୁଁ ଆଜି ରୋଷେଇ କରିବିନି ମାନେ କରିବିନି। ସେଥିପାଇଁ ସେ ଆଜି ସକାଳର ବ୍ରେକଫାଷ୍ଟ ପାଇଁ ନେଇ ଆସିଛନ୍ତି ଆମ ପାଇଁ ବରା, ଆଳୁଚପ, ତା ସାଙ୍ଗରେ ମଟର ଘୁଗୁନି ଆଉ କିଛି ଚଟଣି। ତେବେ ସାଙ୍ଗମାନେ, ମୋ ମନ ତ ବ୍ରେକଫାଷ୍ଟ ଖାଇକି ଖୁସି ହେଇଗଲା, କିନ୍ତୁ ଲଞ୍ଚ ବି ମୋର ଆଜି ଛାଡ଼ିବାର ନାହିଁ। ଭାଇ ସେ ଆମମାନଙ୍କୁ ଆଜି ମଟନ୍ ଭାତ ତ କରିଦେଇଛନ୍ତି, ଆଉ ମୋତେ ଖାଲି ସାଲାଡ଼ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆଉ ଜିଦି ରାଗ କଲେ କିଛି ମିଳିବନି, ପ୍ୟାର ସେ କହିଲେ ସବୁ ମିଳିବ। ତେଣୁ ମୁଁ ଆଜି ତାଙ୍କୁ ପ୍ୟାର ସେ କହିଛି, ଆଉ ସେ ଆମ ପାଇଁ ମଟନ୍ ଭାତ କରିଦେଇକି ମୋତେ ଯାଇଛନ୍ତି, ଆଉ ସେଥିପାଇଁ ଆମେ ଭାରି ଖୁସି ଅଛୁ। ଖାଲି ଲଞ୍ଚ ଟାଇମ୍ରେ ମୋତେ ସାଲାଡ଼ ଟିକେ କରିବାକୁ ପଡ଼ିବ ଆଉ ପାମ୍ପଡ଼ କରିବାକୁ ପଡ଼ିବ। ତେଣୁ ମୁଁ ବି ଆଉ ଗୃହିଣୀମାନଙ୍କୁ ମୋର ଅନୁରୋଧ କରିବି, ଆଉ ସେମାନେ ବି ରାଗ ଜିଦି କରନ୍ତୁନି, ପ୍ୟାର ସେ କାମ ହାସଲ କରନ୍ତୁ। ତେବେ ରହିଲି, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ନୂଆ ହେଇଥିଲେ ଫଲୋ କରିବାକୁ ଅନୁରୋଧ। ଏତିକିରେ ରହିଲି, ଆପଣମାନଙ୍କ ସଣ୍ଡେ ଆଜି ବହୁତ ଖୁସିରେ କଟୁ। ଜୟ ଜଗନ୍ନାଥ।